ବର୍ଷା ଦିନ ଆସିଲେ ଆମେ ଧାନ ଚାଷ କରିବା ପାଇଁ ବ୍ୟସ୍ତ ରହିଥାଉ, ଯେପରିକି ଜମି ପ୍ରସ୍ତୁତ କରିବା ପାଇଁ, ବିହନ ଚୟନ କରିବା ପାଇଁ ଏବଂ ସାର କିଣିବା ପାଇଁ, ଏସବୁ କାମରେ ବ୍ୟସ୍ତ ରହିଥାଉ। କିନ୍ତୁ ଯେଉଁ ସବୁ ଢିପ ଜମି ରହିଛି, ସେଥିରେ ଆମେ ପନିପରିବା ଚାଷ କରିବା। ଯେପରି ଘର ବାଡ଼ିରେ ଢିପ ଜମି ରହିଛି, ଘର ପାଖରେ ଢିପ ଜମି ରହିଛି, ସେଇଥିରେ ଆମେ ପନିପରିବା ଚାଷ ହିଁ କରିପାରିବା। ତେଣୁ ଘର ବାଡ଼ିରେ ଆମେ ଅଳ୍ପ ଜାଗାରେ କେଉଁ ପନିପରିବା ଚାଷ କରିବା, ଯଦି ବ୍ୟବସାୟ ଭିତରେ ଆମେ ପନିପରିବା ଚାଷ କରୁଛେ ତାହେଲେ କେଉଁ କିସମକୁ ଚୟନ କରିବା ଏବଂ କେତେ ଖତ ସାର ଦେବା ଯାହାଫଳରେ ଆମକୁ ଅଧିକା ଫାଇଦା ଦେବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବର୍ଷା ଦିନେ ଅଳ୍ପ ସ୍ଥାନରେ ଅଧିକ ଅମଳ ଦେଉଥିବା ଟପ୍ 10 ପନିପରିବା ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ଷା ଦିନେ ଆପଣ କେଉଁ ପନିପରିବା ଫସଲ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ଷା ଦିନେ ସାଧାରଣତଃ ଗଛର ବୃଦ୍ଧି ଅଧିକ ହୋଇଥାଏ ଏବଂ ଅଧିକ ଜାଗା ଆବଶ୍ୟକ କରିଥାଏ। ତେଣୁ ସେଥିପାଇଁ ଆମେ ଏଭଳି ଜାଗାରେ ପନିପରିବାକୁ ଲଗାଇବା ଯେପରିକି ଜାଗାର ସଦୁପଯୋଗ କରାଯାଇପାରିବ। ସେଥିପାଇଁ ଆମେ ପନିପରିବାକୁ ଆମେ ତିନି ଭାଗରେ ବ୍ୟକ୍ତ କରିବା, ଯେପରିକି ଲଟା ଜାତୀୟ। ଏ ଲଟା ଜାତୀୟ ପନିପରିବା ଘର ବାଡ଼ିରେ ଯଦି କରୁଛନ୍ତି, ତେବେ ବାଉଣ୍ଡ୍ରିରେ ଆପଣ ଏଟାକୁ ଲଗାଇ ପାରିବେ କିମ୍ବା ରଞ୍ଜା ମାଧ୍ୟମରେ ଲଗାଇ ପାରିବେ, ବାଡ଼ରେ ତାକୁ ମଡ଼େଇ ପାରିବେ। ତେଣୁ ଇଏ ଅଳ୍ପ ଜାଗା ନେବ ଏବଂ ସ୍ପେସ୍ଟାକୁ ଆମେ ୟୁଟିଲାଇଜ୍ କରିପାରିବା। ବର୍ଷା ଦିନେ ଯଦି ଆମେ ବ୍ୟବସାୟ ଭିତରେ ଲଟା ଜାତୀୟ ପନିପରିବା ଚାଷ କରୁଛନ୍ତି, ତାହେଲେ ଆମେ ଦଉଡ଼ି ଟାଣି କିମ୍ବା ଭାଡ଼ି କରି ସେଥିରେ ଲଟା ଜାତୀୟ ପନିପରିବା ଚାଷ କରିବା। ଯଦି ଆମେ ତଳେ ତାକୁ ମଡ଼େଇବା, ତାହେଲେ କବକଜନିତ ରୋଗ ଲାଗିବାର ସମ୍ଭାବନା ରହିଛି। ତେଣୁ ଏଇ ଲଟା ଜାତୀୟ ଫସଲ ଭିତରେ ପ୍ରଥମ ଫସଲ ଆମେ ନେବା ଜହ୍ନି। ଜହ୍ନି ଯାହାର କିସମ ହେଉଛି RISR 8, ଯେଉଁଥିରେ ନିମ୍ନମୁଖୀ ପତ୍ରପୋଡ଼ା ରୋଗ ସହନଶକ୍ତି ରହିଛି। ତା ଛଡ଼ା କଙ୍କଣ ହରିତ, ଜାଗୃତି ଏସବୁ କିସମ ମଧ୍ୟ ଜହ୍ନିର ରହିଛି। ତା ଛଡ଼ା ହାଇବ୍ରିଡ଼ କିସମ ଭିତରେ ଇଣ୍ଡାମ 1222, ସୁମନ ଏସବୁ କିସମ ଅଧିକ ଅମଳ ଦେଇଥାଏ। ଏକର ପ୍ରତି ପାଖାପାଖି 1ରୁ 2 କେଜି ବିହନ ଦରକାର ହୋଇଥାଏ। ଯେତେବେଳେ ଆମେ ଲଗାଇବା, ମନ୍ଦାକୁ ମନ୍ଦା 4 ଫୁଟ ବ୍ୟବଧାନ ରଖିବା କିମ୍ବା ଧାଡ଼ିକୁ ଧାଡ଼ି 4 ଫୁଟ ବ୍ୟବଧାନ ରଖିବା ନିହାତି ଦରକାର ଅଛି। ଜହ୍ନି ଫସଲ ପାଇଁ ଆମେ କିଛି ସାର ମଧ୍ୟ ବ୍ୟବହାର କରିବା। ଯେତେବେଳେ ଆମେ ମନ୍ଦା ପ୍ରସ୍ତୁତ କରୁଛେ, ମନ୍ଦା ପ୍ରତି ଗୋଟେ ଝୁଡ଼ି ସଡ଼ା ଗୋବର ଖତ ଦେବା, ଏକର ପ୍ରତି 4ରୁ 5 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ଦେବା। ତା ଛଡ଼ା ଏକର ପ୍ରତି 45 KG urea, 75 KG single super phosphate ଆଉ 33 କେଜି ପଟାସ ସାର ପ୍ରୟୋଗ କରିବେ। ତାଫଳରେ ଅମଳ ଅଧିକ ଆସିବ। ଠିକ୍ ସେପରି ଦ୍ୱିତୀୟ ଲଟା ଜାତୀୟ ଫସଲ ହେଉଛି କାକୁଡ଼ି। ଏ କାକୁଡ଼ି ସାଧାରଣତଃ ବର୍ଷା ଦିନେ ବହୁତ ବଢ଼ିଆ ହୋଇଥାଏ। ଏହାର ବିଭିନ୍ନ କିସମ ଭିତରେ ନିର୍ମାଲ୍ୟ, ଲକ୍ଷ୍ମୀ ଏବଂ ହାଇବ୍ରିଡ଼ କିସମ ଭିତରେ ଟେଷ୍ଟି, ଇଶା, ମାଳିନୀ ଏଭଳିଆ କିସମ ସବୁ ରହିଛି, ଯାହାକି ଆପଣଙ୍କୁ ଅଧିକ ଅମଳ ଦେଇଥାଏ। ତେଣୁ ଯେତେବେଳେ ମନ୍ଦା ପଦ୍ଧତିରେ ଲଗାଉଛନ୍ତି କି ଧାଡ଼ି କରି ଲଗାଉଛନ୍ତି, ମନ୍ଦାକୁ ମନ୍ଦା 4 ଫୁଟ ଦୂରତା ରଖନ୍ତୁ ଏବଂ ଏହାକୁ ରଞ୍ଜା ମାଧ୍ୟମରେ ମଡ଼ାନ୍ତୁ କିମ୍ବା ବାଉଣ୍ଡ୍ରିରେ ଯଦି କରୁଛନ୍ତି ତାକୁ ବାଡ଼ ସାହାଯ୍ୟରେ ମଡ଼ାନ୍ତୁ। ଏବଂ ଏଥିରେ ମଧ୍ୟ ସେଇ ସମାନ ପରିମାଣର ଆପଣ ସାରକୁ ବ୍ୟବହାର କରିବେ, ଯେପରି ଏକର ପ୍ରତି 40 କେଜି ୟୁରିଆ ସାର, 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ 30 କେଜି ପଟାସ ସାର ବ୍ୟବହାର କରିବେ। ଏହା ସାଧାରଣତଃ 40ରୁ 45 ଦିନରେ ଆପଣ ପ୍ରଥମ ଅମଳ ଦେଇଥାଏ। ଠିକ୍ ସେପରି ତୃତୀୟ ଲଟା ଜାତୀୟ ଫସଲ ହେଉଛି କଲରା। କଲରା ସାଧାରଣତଃ ବର୍ଷା ଦିନେ ବହୁତ ବଢ଼ିଆ ହେଇଥାଏ। ଏହାର କିସମ ଭିତରେ ଅର୍କ ହରିତ ରହିଛି, ପୁଷା ଦୋମୌସୁମୀ, ନଖରା କଲରା ରହିଛି, ଯାହାକି ଆପଣଙ୍କୁ ବହୁତ ବଢ଼ିଆ ଅମଳ ଦେଇଥାଏ। ହାଇବ୍ରିଡ଼ କିସମ ଭିତରେ ଆପଣଙ୍କ ଇଣ୍ଡାମ କୋହିନୂର ରହିଛି, ଅମିତ ରହିଛି। ଏସବୁ ଯଦି ଆପଣ ଚାଷ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଅମଳ ଆସିବ। ମଞ୍ଜି ଲଗାଇବାର 50ରୁ 55 ଦିନରେ ଆପଣ ପ୍ରଥମ ଅମଳ ଆସିଥାଏ। ଚତୁର୍ଥ ଲଟା ଜାତୀୟ ଫସଲ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ମଧ୍ୟ ବର୍ଷା ଦିନେ ବହୁତ ବଢ଼ିଆ ଅମଳ ଆସିଥାଏ। ଝୁଡ଼ଙ୍ଗର ଭଲ କିସମ ଭିତରେ VNR CP 27, Surabhi, Pusa ଦୋଫସଲି, ହାଇବ୍ରିଡ଼ କିସମ ଭିତରେ ଶ୍ୱେତା, ନିକିତା, NS 620 ଏସବୁ କିସମରେ ଆପଣ ବହୁତ ବଢ଼ିଆ ଅମଳ ପାଇବେ। ଲଗେଇବାର 50ରୁ 60 ଦିନରେ ଏହାର ପ୍ରଥମ ଅମଳ ଆସିଥାଏ। ଏକର ପ୍ରତି 10 କିଲୋ ବିହନ ଦରକାର ହୋଇଥାଏ ଏବଂ ଖତ ସାର ମଧ୍ୟ ଠିକ୍ କଲରା ଫସଲ ପରି ବା କାକୁଡ଼ି ଫସଲ ପରି ଖତ ସାରକୁ ଆପଣ ବ୍ୟବହାର କରିବେ। ବର୍ଷା ଦିନେ ଆପଣ ଦ୍ୱିତୀୟ ପ୍ରକାର ଫସଲ ଯାହାକି ବୁଦା ଜାତୀୟ ଫସଲ ଚାଷ କରିପାରିବେ, ଯାହା ଯେଉଁଠି ଅଧିକା ଖରା ପଡ଼ୁଛି ସେଇ ଜାଗାରେ ତାକୁ ଲଗାଇ ପାରିବେ। ଯେପରିକି ଆପଣ ବାଇଗଣ। ବାଇଗଣ ସାଧାରଣତଃ ବର୍ଷ ସାରା ଚାଷ କରାଯାଇଥାଏ ଏବଂ ଯେଉଁ କିସମରେ ଝାଳ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେଇ କିସମକୁ ଚାଷ କରିବା ନିହାତି ଦରକାର ଅଛି, କାହିଁକିନା ବର୍ଷା ଦିନେ ବାଇଗଣରେ ଝାଳ ରୋଗର ସମସ୍ୟା ଅଧିକା ଦେଖାଯାଇଥାଏ। ସେଇଭଳିଆ କିସମ ଭିତରେ ଉତ୍କଳ କେଶରୀ, ଅର୍କ ଜ୍ୟୋତି, ପୁଷା ପର୍ପଲ୍ ଲଙ୍ଗ, ପୁଷା ପର୍ପଲ୍ କ୍ଲଷ୍ଟର ଏସବୁ ଝାଳ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଠିକ୍ ସେହିପରି VNR Utkal, green crown, blue sky, Indam 902 ଏସବୁ କିସମରେ ଝାଳ ରୋଗ ପ୍ରତି ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଏହାକୁ ଜୁନ୍ ମାସ ତଳି ପକାଇବା ଦରକାର ଅଛି। ଗଛ ଗଛ 45ରୁ 60 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 60ରୁ 75 ସେଣ୍ଟିମିଟର ଦୂରତା ରଖିବା ଦରକାର ଅଛି। ସେପରି ବୁଦା ଜାତୀୟ ଫସଲ ଦ୍ୱିତୀୟ କିସମ ହେଉଛି ଟମାଟୋ। ଟମାଟୋ ଏବେ ବର୍ଷ ସାରା ଚାଷ କରାହେଉଛି। ଏହାର କିସମ ଭିତରେ ଅଞ୍ଜଳି, ସୂର୍ଯ୍ୟ, ଜ୍ୟୋତି ଆଉ ହାଇବ୍ରିଡ୍ କିସମ ଭିତରେ ସିଞ୍ଜେଣ୍ଟା କମ୍ପାନୀର ସାହୋ, ସେମିନିସ୍ କମ୍ପାନୀର ମିଥିଲି ଏବଂ ଭିଏନ୍ଆର୍ କମ୍ପାନୀର ଭିଏନ୍ଆର୍ ରେଡ୍ ପର୍ଲ, ଏସବୁ କିସମକୁ ଆପଣ ଯଦି ଚାଷ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଅମଳ ଆସିବ। ଏକର ପ୍ରତି 100 ଗ୍ରାମ ବିହନ ଦରକାର ହୋଇଥାଏ। ଏହାକୁ ମଧ୍ୟ ଜୁନ୍ ମାସରେ ଆପଣ ତଳି ପକାଇବେ। ଗଛକୁ ଗଛ 50ରୁ 60 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 60ରୁ 90 ସେଣ୍ଟିମିଟର ଦୂରତା ରଖିବା ଦରକାର ଅଛି ଏବଂ ତଳି ଲଗାଇବାର 55ରୁ 60 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଠିକ୍ ସେହିପରି ତୃତୀୟ ବୁଦା ଜାତୀୟ ଫସଲ ହେଉଛି ଲଙ୍କା। ଲଙ୍କା ମଧ୍ୟ ଆପଣ ବର୍ଷ ସାରା ଚାଷ କରିପାରିବେ। ହେଲେ ଏଇ ବର୍ଷା ଦିନେ ଲଙ୍କା ବହୁତ ବଢ଼ିଆ ଅମଳ ଆସିଥାଏ। ତା'ର କିସମ ଭିତରେ ପୁଷା ଜ୍ୱାଳା, ସିନ୍ଦୁର। ଲଙ୍କାର ହାଇବ୍ରିଡ୍ କିସମ ହେଉଛି VNR G511, Arka ମେଘନା NS 1101। ଏସବୁ କିସମ ବହୁତ ବଢ଼ିଆ ଅମଳ ଦେଇଥାଏ। ଏକର ପ୍ରତି ପାଖାପାଖି 100ରୁ 200 ଗ୍ରାମ ବିହନ ଦରକାର ହୋଇଥାଏ ଏବଂ ତଳି ଲଗାଇବାର 50ରୁ 60 ଦିନରେ ପ୍ରଥମ ଅମଳ ଆସିଥାଏ। ଆପଣ ଯେତେବେଳେ ଲଙ୍କା, ବାଇଗଣ, ଟମାଟୋ ୟାର ମଞ୍ଜିକୁ ଯେତେବେଳେ ତଳି ପକାଉଛନ୍ତି, ସେତେବେଳେ ଆପଣ ଏହାକୁ ବିହନକୁ ବିଶୋଧନ କରନ୍ତୁ। ଯେପରି 10 ଗ୍ରାମ ବିହନ ପ୍ରତି 1 ଗ୍ରାମ ପ୍ଲାଣ୍ଟୋମାଇସିନରେ ତାକୁ ପ୍ରଥମେ ବିଶୋଧନ କରନ୍ତୁ ଏବଂ ତାପରେ ତଳି ପକାନ୍ତୁ। ଚତୁର୍ଥ ବୁଦା ଜାତୀୟ ଫସଲ ହେଉଛି ଭେଣ୍ଡି। ଏଇ କିସମକୁ ଆପଣ ମଧ୍ୟ ବର୍ଷା ଦିନେ ଚାଷ କରିପାରିବେ ଏବଂ ବହୁତ ଅମଳ ମିଳିବ। ଏହାର କିସମ ଭିତରେ ପର୍ବାଣୀ କ୍ରାନ୍ତି, CO1 ଏବଂ ହାଇବ୍ରିଡ୍ କିସମ ଭିତରେ କାବେରୀ 555, ଜେକେ ହରିତ, ଲକ୍ଷ୍ମୀ, ଅଙ୍କିତା, ଏସବୁ କିସମକୁ ଆପଣ ଚାଷ କରିପାରିବେ। ଏକର ପ୍ରତି 2ରୁ 4 କେଜି ବିହନ ଦରକାର ହୋଇଥାଏ। ଧାଡ଼ିକୁ ଧାଡ଼ି 60ରୁ 90 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 45 ସେଣ୍ଟିମିଟର ଦୂରତା ରଖିବେ। ବିହନ ଲଗାଇବାର 40ରୁ 45 ଦିନରେ ଆପଣ ଏହାର ପ୍ରଥମ ଅମଳ ପାଇପାରିବେ। ସେପରି ମୂଳ ଜାତୀୟ ଫସଲ। ମୂଳ ଜାତୀୟ ଫସଲ ଭିତରେ ଆପଣ ବର୍ଷା ଦିନେ ମୂଳାକୁ ଚାଷ କରିପାରିବେ। ମୂଳା ମଧ୍ୟ ବହୁତ ବଢ଼ିଆ ଅମଳ ଦେଇଥାଏ। ବର୍ଷା ଦିନିଆ ମୂଳା କିସମ ଭିତରେ ସିଞ୍ଜେଣ୍ଟା କମ୍ପାନୀର ଆଇଭରି ହ୍ୱାଇଟ୍, ଯାହାକି 40ରୁ 50 ଦିନ ଅମଳ ଦେଇଥାଏ, 10ରୁ 12 ଇଞ୍ଚ ଲମ୍ବା ହୋଇଥାଏ ଏବଂ 250ରୁ 400 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାଏ। ଠିକ୍ ସେହିପରି ମାହିକୋ କମ୍ପାନୀର ମାହି 22, ଯାହାକି 50ରୁ 60 ଦିନ ଅମଳ ଦେଇଥାଏ। ମୂଳା ପ୍ରତି 250ରୁ 300 ଗ୍ରାମ ପର୍ଯ୍ୟନ୍ତ ଏହାର ଓଜନ ହୋଇଥାଏ ଏବଂ ଏହା ସବୁ ପ୍ରକାର ମାଟିରେ ଚାଷ କରାଯାଇପାରିବ। ଠିକ୍ ସେହିପରି ଆଉ ଏକ କିସମ ହେଉଛି ପୁଷା ଚେତକି, ଯାହାକି ମଧ୍ୟମ ଲମ୍ବା ହୋଇଥାଏ, 35ରୁ 40 ଦିନରେ ପ୍ରଥମ ଅମଳ ଦେଇଥାଏ। ଏକର ପ୍ରତି 4ରୁ 5 କେଜି ବିହନ ଦରକାର ହୋଇଥାଏ। ଠିକ୍ ସେହିପରି ଦ୍ୱିତୀୟ ମୂଳ ଜାତୀୟ ଫସଲ ଭିତରେ ଖମ୍ବ ଆଳୁ ବା ମାଟି ଆଳୁ। ଏହାର ବିଭିନ୍ନ କିସମ ରହିଛି, ଯେପରିକି ଶ୍ରୀକୀର୍ତ୍ତି, ଶ୍ରୀରୂପା, ଶ୍ରୀ ଶିଳ୍ପୀ। ଏସବୁ କିସମକୁ ଆପଣ ଘରେ ମଧ୍ୟ କରିପାରିବେ। ଏହାକୁ ସାଧାରଣତଃ ଜୁନ୍ ମାସରେ ଲଗାଯାଇଥାଏ। ଏହା ଛଡ଼ା ଆପଣ କଖାରୁ ଚାଷ ମଧ୍ୟ କରିପାରିବେ, ଛଚିନ୍ଦ୍ରା ଚାଷ କରିପାରିବେ, ଧନିଆ ପତ୍ର ମଧ୍ୟ ଚାଷ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।